ଦନ୍ତା ହାତୀର ଚିକିତ୍ସା କଲା ଓୟୁଏଟି ଟିମ୍। ଯୁଯୁମୁରା ବ୍ଲକର ପଡ଼ିଆବାହାଲ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ବଡ଼ସାହିର ସେକ୍ସନ ମୁର୍ଗାବାଡ଼ିଠାରେ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା କଲା ଓୟୁଏଟି ଟିମ୍। ଆଜି ଅସୁସ୍ଥ ହୋଇଥିବା ଦନ୍ତା ହାତୀର ଚିକିତ୍ସା ପାଇଁ ଓୟୁଏଟିର 5 ଜଣିଆ ଟିମ୍ ମୁର୍ଗାବାଡ଼ି ପହଞ୍ଚି ଚିକିତ୍ସା କରିଥିବା ଜଣାପଡ଼ିଛି। ପଡ଼ିଆବାହାଲ ବନ ବିଭାଗର ସୂଚନା ଅନୁସାରେ ମୁର୍ଗାବାଡ଼ିରେ ଥିବା ହାତୀପଲ ମଧ୍ୟରେ ଥିବା ହାତୀମାନେ ନିଜ ନିଜ ମଧ୍ୟରେ ମାଡ଼ ହୋଇଥିବା ବେଳେ 15ରୁ 18 ବୟସର ଏକ ହାତୀ ଆହତ ହୋଇଥିଲା। ଏପରିକି ଅସୁସ୍ଥ ହୋଇଥିବା ଦନ୍ତା ହାତୀର ସାମ୍ନାପଟ ଡାହାଣ ଗୋଡ଼ରୁ ମାଡ଼ ବାଜିଥିବା ବେଳେ ତାହା ପଚି ଯାଇଥିଲା। ଏନେଇ ବନ ବିଭାଗକୁ ସୂଚନା ମିଳିବା ପରେ ଓୟୁଏଟିକୁ ଖବର ଦିଆଯାଇଥିଲା। ପରେ ଆଜି ଓୟୁଏଟିର ଏକ ଟିମ୍ ସେଠାକୁ ଯାଇ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା କରିଥିବା ଜଣାପଡ଼ିଛି। ଏଥିରେ ବନ ବିଭାଗର ଏସିଏଫ୍ ମଦନଲାଲ ଶର୍ମା, ରେଞ୍ଜର ପବିତ୍ର ମୋହନ ମାଝୀଙ୍କ ସମେତ ବହୁ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଆଜି ଏହି ଦନ୍ତାହାତୀର ଚିକିତ୍ସା ପରେ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗର 5 ଜଣ କର୍ମଚାରୀ ହାତୀ ନିକଟରେ ଜଗି ରହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।